ଅଶ୍ଳୀଳ ଭିଡିଓ ପୋଷ୍ଟକୁ ନେଇ ସାଂଘାତିକ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଫାଣ୍ଡି ଅନ୍ତର୍ଗତ ଠାକୁରପାଳ ଗ୍ରାମରୁ ଆସିଛି ସାଂଘାତିକ ଅଭିଯୋଗ। ଠାକୁରପାଳ ଗ୍ରାମର ଯୁବକ ସୂର୍ଯ୍ୟକାନ୍ତ ପାତ୍ର, ପିତା ପୂର୍ଣ୍ଣଚନ୍ଦ୍ର ପାତ୍ର। ସୂର୍ଯ୍ୟକାନ୍ତ ସେହି ଗ୍ରାମର ଝିଅମାନଙ୍କ ସହ ସେକ୍ସୁଆଲି ବ୍ଲାକମେଲିଂ କରିବା ସହ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ନେଗେଟିଭ୍ ଫଟୋ ପୋଷ୍ଟ କରିବା ନେଇ ଠାକୁରପାଳ ଗ୍ରାମର କିଛି ଶିକ୍ଷିତ ଯୁବତୀ ଲିଖିତ ଅଭିଯୋଗ ଜୋରନ୍ଦା ଫାଣ୍ଡିରେ କରିଛନ୍ତି। ଅଭିଯୋଗର 17 ଦିନ ବିତିଯାଇଥିଲେ ମଧ୍ୟ ଜୋରନ୍ଦା ଫାଣ୍ଡି ଅଧିକାରୀ ଅଭିଯୁକ୍ତଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ଏପଟ ସେପଟ କଥା କରୁଛନ୍ତି ବୋଲି ପ୍ରିୟଙ୍କାଙ୍କ ଆଈ ବିନି ପାତ୍ର ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖି।
ପାତ୍ର, ଆମ ଘର ଠାକୁରପାଳ। ଜୋରନ୍ଦା ଫାଣ୍ଡିକି ଆସିଛୁ। ଏଇ ଯେଉଁ ଝିଅମାନେ, ମୋର ନାତୁଣୀ ଯୋଡ଼ିଏ ମୋ ପାଖରେ ରୁହନ୍ତି ଛୋଟ ଦିନରୁ। ତା ବୋଉ ବାହାରେ ରୁହେ, କର୍ମ କରିକି ଚଳୁଛି। ସେ ଯେଉଁ ସୂର୍ଯ୍ୟକାନ୍ତ ବୋଲି ଗୋଟେ ଆମ ସାହିରୁ ପିଲା, ସେ ପିଲାଟା ଯେଉଁ ଝାମେଲା କରିକିରି କ'ଣ ଭିଡ଼ିଓରେ ସବୁ ଛାଡ଼ୁଛି, ତାଙ୍କ ରୂପକାନ୍ତ ଅନ୍ୟ ପୁରୁଷର ମୁହଁ ଯୋଡ଼ଉଛି ମୁହଁରେ, ଆଉ ଅସଭ୍ୟ ଭାଷାରେ ସବୁ ଲେଖା ଛାଡ଼ୁଛି। ତାପରେ କଲେଜ ଝିଅଟି ପାଠ ପଢ଼ି ଯାଇପାରୁନାହିଁ, ଆଉ ଲେଖା ଛାଡ଼ୁଛି ଯେ 10 20ଟା ଟୋକା ମାନେ ରେପ୍ କରୁଛନ୍ତି ଝିଅମାନଙ୍କୁ, ଆଉ ପଢ଼ି ଯାଇପାରୁନି ବି ଝିଅ। ସାର୍ଙ୍କୁ ବି ପଚାରନ୍ତୁ, କଲେଜ ସାର୍ଙ୍କୁ। ସେ ଏଫଆଇଆର୍ ଫାଣ୍ଡିରେ ଦେଇଛୁ। ଆଜିକି ହେଲାଣି 16 ଦିନ। 15 ଦିନ ଭିତରେ ନଣ୍ଡା କହିଛି, ମୁଁ ଯେଉଁମାନେ କରିଛନ୍ତି ଆଣିକି ଏଠି ଦାଖଲ କରିବି, ଯଦି ଦାଖଲ ନ କରିପାରିବି, ଲେଖିଦେଇଛି, ମୁଁ ନିଜେ ଜେଲକୁ ଯିବି। ସିଏ ନୁଚୁଛି, ମୋଟେ ଧରା ଛୁଆଁ ଦେଉନି। ତା ବାପ ପୂର୍ଣ୍ଣଚନ୍ଦ୍ର ପାତ୍ର, ସିଏ କ'ଣ କରୁଛି ନା ଭାଷା ପ୍ରୟୋଗ କରିକି ଶୋଧୁଛି, ଘୋଡ଼ା ଗେହିଏ, ଝିଅଙ୍କୁ ରଖିବୁ, ନାତୁଣୀକି ରଖିବୁ, ମାଆକୁ ରଖିବୁ, ସମସ୍ତିକି ରଖିବୁ। ଝାମେଲା କରିକି ଫାଣ୍ଡି ବାବୁଙ୍କୁ ଆମେ ଗୁହାରିଆ କରୁଛୁ। ଫାଣ୍ଡି ବାବୁ ଏପଟ ସେପଟ ଏପଟ ସେପଟ କଥା କହୁଛନ୍ତି, ଆମେ କିଛି ବୁଝିପାରୁନୁ। ଆମେ ତ ଗରିବ ଲୋକ ଆଜ୍ଞା, ଏତେ ଫାଣ୍ଡିକି ଥାନାକୁ ଆମେ ଧାଇଁ ପାରିବୁନି। ଆମ କଷ୍ଟଟା, ଆମ ଗୁହାରିଟା ସେ କାହିଁ ଶୁଣୁନାହାନ୍ତି? ଆପଣ ଚାହାନ୍ତି ଆମକୁ ନ୍ୟାୟ ମିଳୁ। ଆମ ଝିଅମାନେ ଅବିବାହିତ ରହିଲେ କିଏ ତାଙ୍କୁ ବାହା ହେବ? ସୂର୍ଯ୍ୟକାନ୍ତ ତାଙ୍କୁ ବାହା କରାଇବ, ତାଙ୍କର ଇଜ୍ଜତ ମହତ ଫେରେଇ ଦେବ, ବର ଆଣିକି ଦେବ, ସେ ବାହାଘର କରିବ। ଆମ ଝିଅମାନେ ଅପଢ଼ା ରହିଲେ, ଅଶିକ୍ଷିତ ରହିଲେ, ଘରେ କବାଟ କଣରେ ରହିଲେ, ତାଙ୍କର ଆଉ ରାହା ନାହିଁ। ଆମେ ଝିଅବାଲା, ଯେ ପୁଅବାଲା ତ ଉରୁଠେଇ ଯାଉଛନ୍ତି, ଝିଅବାଲା କାନ୍ଦି କାନ୍ଦି ଦିନ ତାଙ୍କର ସରୁନି। ତେଣୁ ଝିଅମାନଙ୍କୁ ବର ପାତ୍ର ଆଣିକି ପ୍ରତ୍ୟେକ ଝିଅକୁ ସେ ବର ଦଉ, ସେ ଝିଅମାନେ କେମିତି ବାହାଘର ହେବେ। ଆମ ବନ୍ଧୁବାନ୍ଧବ ସବୁ ଦେଖିଦେଲେ ଏଇ ଭିଡ଼ିଓରେ। ତେଣୁ ଆଉ କହିଲେ ଠାକୁରାପାଳ ସାହିରେ ଇଜ୍ଜତ ମହତ ନାହିଁ, ଜାରଜ ସାହି, ବେଧ ସାହି, ଆଉ ଝିଅମାନେ ଅଭଦ୍ର, ପରପୁରୁଷ ସାଥିରେ ନାଚୁଛନ୍ତି, ଆଉ ଅଙ୍ଗ ଭଙ୍ଗ ସବୁ କରାଯାଇଛି। କିଏ ବାହା ହେବ? ବର କରି କେହି ବାହା ହେବେନି।
ସାଧାରଣରେ ପ୍ରଶ୍ନ, ଝିଅଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ସୂର୍ଯ୍ୟକାନ୍ତ କ'ଣ ଏମିତି ଖୁଲମଖୁଲା ବିନ୍ଦାସରେ ବୁଲୁଥିବ? ଝିଅମାନଙ୍କୁ ଧମକ ପରେ ଧମକ ଦେଇ ଚାଲୁଥିବ? କେତେବେଳେ ରେପ୍ ତ ଅନ୍ୟ କେତେବେଳେ କହୁଛି ଲୋକ ଲଗେଇ ଉଠାଇ ନେବ। ଅଶ୍ଳୀଳ ଭାଷା କହି ଝିଅମାନଙ୍କୁ ଶୋଧୁଛି। ଏମାନେ ଗରିବ ବୋଲି କ'ଣ ଏମାନଙ୍କର ମାନ ସମ୍ମାନ କିଛି ନାହିଁ? ନା ଏମାନେ ଗରିବ ବୋଲି ନ୍ୟାୟ ପାଇପାରିବେନି? ଭୟଭୀତ ହୋଇ ଝିଅମାନେ ଆଉ କଲେଜ ଯାଉନାହାନ୍ତି। କୌଣସି ସାଙ୍ଗସାଥି ମଧ୍ୟ ଭୟରେ ତାଙ୍କ ସାଙ୍ଗରେ ଆଉ ମିଶୁନାହାନ୍ତି। ଝିଅମାନେ ଏବେ ମାନସିକ ଭାବରେ ବହୁତ ଆଘାତ ପାଇଥିବା କହିଛନ୍ତି। ସୂର୍ଯ୍ୟକାନ୍ତ ଓରଫ ନଣ୍ଡା ପ୍ରତି ପୋଲିସ ବାବୁ କିଭଳି ଆଉ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ଏବେ ବାକି ରହିଲା। ଗନ୍ଦିଆରୁ ମାନସ ପରିଡ଼ାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୋ ନାଁ ପ୍ରିୟଙ୍କା ପାତ୍ର, ମୁଁ ଠାକୁରପାଳରୁ କହୁଛି। ବୟସ 18 ହେବ, +3 ସେକେଣ୍ଡ ଇୟର୍। ମୋର ଏଇ ଅସୁବିଧା ହେଇଛି କି ମୋର ଜଣେ ଆମ ସାହିରୁ ଜଣେ ସୂର୍ଯ୍ୟକାନ୍ତ ପାତ୍ର, ସେ ମୋର ଫେକ୍ ଆଇଡ଼ି, ଇନଷ୍ଟାଗ୍ରାମରେ ଫେକ୍ ଆଇଡ଼ି ଖୋଲିକି ମୋର ନେଗେଟିଭ୍ ଫଟୋ ସବୁ ଛାଡ଼ୁଛି, ଫଟୋ ଭିଡ଼ିଓ ସବୁ ଛାଡ଼ୁଛି। ଆମ ସାହିର ବି 7 8ଟା ଝିଅଙ୍କର ବି କରିକି ଛାଡ଼ୁଛି। ମୁଁ କଲେଜ ଗଲେ ମୋତେ ଧମକ ଦେଉଛି କି କଲେଜ ତୁ ଯାଇପାରିବୁନି, ତୋତେ ରେପ୍ କରିବୁ, ତୋତେ ପିଲାଙ୍କୁ ପିଲା ଲଗେଇକି ତୋତେ ଉଠେଇ ଦେବୁ। ମୋ ସାଙ୍ଗମାନେ ବି ମୋ ସହିତ ଡରିକି କଲେଜ ଯାଉନାହାନ୍ତି। ମୁଁ ଡରିକି ସେଥିପାଇଁ ଆଉ କଲେଜ ବି ଯାଇପାରୁନି ପାଠ ପଢ଼ିବା ପାଇଁ। ଆମ ଘରେ କେହି ଆଉ ନାହାନ୍ତି। ମୋ ମାମୁଁ ବାହାରେ ରହୁଛନ୍ତି, ମୋ ବାପା ନାହାନ୍ତି, ମୋ ବୋଉ ବାହାରେ ରହିକି ଆମ ଘରଟିକୁ ପାଠ ପଢ଼ଉଛି। ଆମେ ଅଜା ଘରେ ରହିଛୁ। ଏତେ ଆମକୁ ହଇରାଣ କରୁଛନ୍ତି, କହୁଛନ୍ତି କି ବାଟଘାଟରେ ଦେଖିଲେ କମେଣ୍ଟ ହେଉଛନ୍ତି, ମାରୁଛନ୍ତି। ଆମେ ପାଣି ପାଇଁ ବି ଯାଇପାରୁନୁ ବାହାରିକି ଘରୁ ଆମେ ବାହାର କରିପାରୁନାହାନ୍ତି। ସେମାନେ ଆସିକି ଆମ ଘରେ ବି ଆମ ବାଟ ମୁହଁରେ ରହିକି ଆମକୁ ଧମକ ଦେଉଛନ୍ତି, କହୁଛନ୍ତି ତମେ ଘରୁ ବାହାର ବାହାରି ପାରିବନି, ଆମେ ତମ ଘର ଭିତରେ ପଶିକି ବାଡ଼େଇବୁ, ଏମିତି ସବୁ ଧମକ ଦେଉଛନ୍ତି। ସେ ସୂର୍ଯ୍ୟକାନ୍ତ ପାତ୍ର ଜଣେ ଅଛି, ସେ ଆମକୁ ବେଶୀ ଟାର୍ଗେଟ୍ କରୁଛି। ତାଙ୍କ ସହିତ ଆହୁରି ବି ସମସ୍ତେ ମିଶିଛନ୍ତି। ଆମେ ଥାନାରେ ଆସିକି କହିଲେ ଥାନା ବାବୁ ଆମ କଥା ଶୁଣୁନାହାନ୍ତି। ଆମେ ଆସିକି କହିଲୁଣି କେତେ ଦିନ, ବହୁତ 15 ଦିନ ହେଲାଣି। 15 ଦିନ ସେ ଆମକୁ ଟାଇମ୍, ସେ ତାଙ୍କ ଫୋନ୍ ନିଜ ଫୋନ୍ ବାହାରିଛି, ତା ଫୋନ୍ରୁ, ନିଜ ଫୋନ୍ରୁ ବାହାରୁଛି। ଆମେ ତାକୁ କହିଲେ ସେ କହୁଛି ମୁଁ କରିନି ଏରା, ମୋ ଫୋନ୍ରେ ଆଉ ସମସ୍ତେ କରିଛନ୍ତି। ଆମେ ତ ସେ କହିଲା ନିଜେ କି 15 ଦିନ ଆମେ ଟାଇମ୍ ଦେଉଛୁ, ମୁଁ ତାଙ୍କୁ ଆଣିକି ଏଠି ଦାଖଲ କରିବି ଯେ ମୋ ଫୋନ୍ରେ ସବୁ କରିଛନ୍ତି ଏରା। ସେ ହେଠୁ 15 ଦିନ କି ଆଜି 16 ଦିନ ହେଲାଣି, 16 ଦିନ ହେଲାଣି। ଆମେ ଥାନାରେ ଆସିକି ଥାନା ଆଉ କିଛି ଆକ୍ସନ୍ ନେଉନାହାନ୍ତି କି ଆମକୁ କିଛି କହୁନାହାନ୍ତି। ସେ ନିଜେ ଯାଇକି ଓଲଟି ଏଠୁ ଯାଇକି ସେଠି ଘରେ କହୁଛନ୍ତି, ତମେ ଆମର କ'ଣ କରିବ, ଆମେ ପଇସା ଲାଞ୍ଚ ଦେଇକି ସେଠି ଇଏ କରୁଛୁ, ତମେ ଆମର କ'ଣ କହିବ। ସେ ବିନ୍ଦାସରେ ଓଲଟି ଆମକୁ କମେଣ୍ଟ ମାରିକି ଶୋଧିକି ବୁଲୁଛନ୍ତି, ଆମ ଘରେ ଶୋଧୁଛନ୍ତି ଆସିକିନା। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ସେ ଯେମିତି ଆମକୁ ବୁଲେଇଛି ସମସ୍ତେ ସେମିତି ଜାଣିବେ, ଆମେ ତା ମୁହଁରେ ଚୂନକାଳି ବୁଲେଇକି ସେମିତି କରିବୁ ତାକୁ।
ଆଜ୍ଞା, ମୋ ନାଁ ରୂପାଲି ପାତ୍ର। ଆମ ଘର ଠାକୁରାପାଳ। ଆମେ ଆମ ଅଜା ଆଈଙ୍କ ପାଖରେ ରହୁଛୁ। ମୋ ବୋଉ ବାହାରେ ରହୁଛି। ଆମ ନାଁରେ ଜଣେ ନଣ୍ଡା ମିଛ ଫେକ୍ ଆଇଡି ଖୋଲିକି ଆମ ଫଟୋରେ ନେଗେଟିଭ ଭିଡିଓ କରିକି ଛାଡୁଛି। ସେ ଆମ ବାଟରେ ଯାହା ଯାହା ଯୋଉଠି ଦେଖିଲେ ଆମକୁ କମେଣ୍ଟ ମାରୁଛି, ଲାଇନ ମାରୁଛି। ଆଉ ମୋ ନନା, ମୋ ଦିଦି ଯିଏ ସେ କଲେଜ ଯାଉଛି, ତାକୁ ଧମକ ଦଉଛି, ମୁଁ ଗୁଣ୍ଡା ଲଗେଇ ଉଠେଇଦେବି, ରେପ୍ କରିବି। ସେ ଆମକୁ ସେ କାହିଁକି କହୁଛି? ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଅ।
ମୋ ନାଁ ସୁଭଦ୍ରା, ମୁଁ ଠାକୁରପାଳରୁ କହୁଛି। ଆମର ଇନଷ୍ଟାରେ ଛଅଟା ଆଇଡି ଖୋଲିଛି। ଛଅଟା ଆଇଡି ଖୋଲିକିନା ଖରାପ ଭିଡ଼ିଓ ପୋଷ୍ଟ କରୁଛି। ସେଇ ପୋଷ୍ଟ କରିକି ଆମ ମାନେ ଆମର ଯେତେ ଭାଇ ମାନେ ତାଙ୍କ କତିକି ମେନସନ କରୁଛି। ସେ କଣ ଖୁଆଡ଼ିବ? ଆମେ ଆସିଲୁ, ଥାନାରେ କେସ୍ ଦେଲୁ। ଥାନା ବାଲା କିଛି ବି କରୁନି। ତାକୁ 15 ଦିନ ଟାଇମ ଦିଆହେଲା। ସେ 15 ଦିନ ଭିତରେ ବି ଆସିକି ସରେଣ୍ଡର କଲାନି। ଏଇ ଥାନାରେ ତା ଫୋନରୁ 2ଟା ଆଇଡି ବାହାରିଛି, ମୋର ଆଉ ପୂଜାର। ସେଠି ମାନେ ନେଇକି ଗଲା ଯେ ମୁଁ 15 ଦିନ ଭିତରେ ମୁଁ ଖୋଲିନି, ମୁଁ ମୋର ଯୋଉମାନେ ଖୋଲିଛନ୍ତି ମୁଁ 15 ଦିନ ଭିତରେ ତାଙ୍କୁ ଆଣିକି ଏଇଠି ପହଞ୍ଚେଇବି, ନହେଲେ ମୁଁ ନିଜେ ସରେଣ୍ଡର କରିବି। 15 ଦିନ କାଲି ଗଲା, ଆଜି 16 ଦିନ। ଥାନା ବାଲା କିଛି କଲେନି ବା ଥାନା ବାଲା ବି ଆମ ଗାଁକୁ ଗଲେନି କି ତାଙ୍କ ଘର ଲୋକକୁ କିଛି ବି କହିଲେନି କି ତାକୁ ବି କିଛି କହିଲେନି। ସିଏ ଆମ ଗାଁରେ ପୁରା ଇଏ ଲେଖେ ବୁଲୁଛି।
ମାନସ ପାତ୍ର, ଠାକୁରପାଳରୁ। ଅସୁବିଧା ଆମ ଝିଅଙ୍କର, ସିଏ ଖରାପ ଭାଷାରେ ଛାଡ଼ୁଛି, ଫଟୋ ଲଙ୍ଗଳା କରିକି ଛାଡ଼ୁଛି। ଝିଅମାନେ ଆମର ପାଠ ପଢ଼ି ପାରୁନାହାନ୍ତି, ପାଟ ଦାଣ୍ଡରେ ଚାଲି ପାରୁନାହାନ୍ତି। ସିଏ ସାର୍ ଯେମିତି କରୁଛି, ଆମ ଝିଅମାନେ ବହୁତ ହଇରାଣ ହେଇକି କାନ୍ଦି ବୋବେଇକି ଆମେ ରହୁଛୁ। ସାର୍, ଆମକୁ ଆସିଥିଲୁ ଏଇଟା ପୋଲିସ ଥାନାକୁ, ଆମକୁ କିଛି ନ୍ୟାୟ ମିଳିଲା ନାହିଁ। ଆସିଥିଲୁ ଆଜିକି 15 ଦିନ ପୂର୍ବରୁ, ଆଜିକି 16 ଦିନ, ଆଉ ସେ କିଛି ପ୍ରମାଣ ଦେଇପାରିଲେ ନାହିଁ କି ତାକୁ ଢକେଇ ପାଇଲେ ନାହିଁ କି ତାକୁ ଜେଲ୍ ନେଇପାରିଲେ ନାହିଁ। ଆମ ପିଲାଙ୍କୁ କିଛି ନ୍ୟାୟ ମିଳିଲା ନାହିଁ। ଆମକୁ ସାର୍ ନ୍ୟାୟ ଦିଅନ୍ତୁ। ଆମ ଛୁଆମାନେ ଆଉ ବାଟ ଦାଣ୍ଡରେ ଚାଲି ପାରୁନାହାନ୍ତି କି କଲେଜ ଯାଇପାରୁନାହାନ୍ତି।